ଆମେ ହିନ୍ଦୀ ଟେନ୍ସ ବା କାଳ ଉପରେ ଆଲୋଚନା କରିବା। ଆମେ ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓରେ ଆମେ ସାମାନ୍ୟ ଭୂତକାଳ ଓ ଆସନ୍ନ ଭୂତକାଳ ପ୍ରଥମ ଭିଡ଼ିଓରେ ଏବଂ ଦ୍ୱିତୀୟ ଭିଡ଼ିଓରେ ପୂର୍ଣ୍ଣ ଭୂତକାଳ ଓ ଅପୂର୍ଣ୍ଣ ଭୂତକାଳ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା संदिग्ध भूत काल। संदिग्ध भूतकाल की क्रिया के जिस रूप से कार्य के होने में संदेह हो, संदिग्ध ସନ୍ଦେହ ହେବ। ତେଣୁ ଯୋଉଠି କାମ ହେଉଥିବାର ଅତୀତ କାଳରେ କାମ ହେଉଥିଲା, ସେଟା ସନ୍ଦେହ ହେଉଛି, ହେଇଛି କି ନାହିଁ ଆମେ କ୍ଲିଅର ଜାଣିନୁ। ସେଇ ଯୋଉ ସନ୍ଦେହ ଯୋଉଠି ହବ ତାକୁ ଆମେ କହିବା संदिग्ध भूत काल। मैं गया हूँगा, ମୁଁ ଯାଇଥିବି। ମୁଁ ଯାଇଥିବି, ମୁଁ ଯାଇଛି କି ନାହିଁ ଗ୍ୟାରେଣ୍ଟି ମୁଁ ଜାଣିନି। ମୁଁ ଅତୀତ କାଳ ଘଟଣାଟା ଘଟିଥିବ, ମୁଁ ଯାଇଥିବି, କିନ୍ତୁ ମୋର ସନ୍ଦେହ ହେଉଛି। मैं गया हूँगा, हम गए होंगे, ମୁଁ ଯାଇଥିବି, ଆମ୍ଭେ ଯାଇଥିବୁ। तू गया होगा, तुम गए होंगे, वह गया होगा, वे गए होंगे। ତେଣୁ ମୁଁ ଯାଇଥିବି, ଆମ୍ଭେ ଯାଇଥିବୁ, ତୁ ଯାଇଥିବୁ, ତୁମ୍ଭେ ଯାଇଥିବ, ସେ ଯାଇଥିବ, ସେମାନେ ଯାଇଥିବେ। ଏଠି ଯାଇଥିବେ ସନ୍ଦେହ ଆସୁଛି, ସେଇଟାକୁ ସ୍ତ୍ରୀଲିଙ୍ଗରେ କଲେ କଣ? मैं गई हूंगी, हम गई होंगे। ଏଟା ସ୍ତ୍ରୀଲିଙ୍ଗରେ ଖାଲି ଗୟା ଜାଗାରେ ଗଇ ହବ। मैं गई हूंगी, हम गई होंगी, तू गई होगी, तुम गई होंगी, वह गई होगी, वे गई होंगी। ତେଣୁ ସ୍ତ୍ରୀଲିଙ୍ଗରେ ଏଠି ପୁଲ୍ଲିଙ୍ଗ କେବଳ ଦୀର୍ଘଇକାରାନ୍ତ ଆସିବ। ତେଣୁ ଇଏ ସବୁ ତାର ଅର୍ଥ ହେଉଛି ଗୋଟିଏ, ମୁଁ ଯାଇଥିବି, ଆମ୍ଭେ ଯାଇଥିବୁ, ତୁ ଯାଇଥିବୁ, ତୁମ୍ଭେ ଯାଇଥିବ, ସେ ଯାଇଥିବ, ସେମାନେ ଯାଇଥିବେ। मैंने केला खाया होगा, ଏଟା ଅକର୍ମ କ୍ରିୟା, ଏଟା ସକର୍ମ କ୍ରିୟା। ସକର୍ମ କ୍ରିୟାରେ ନେ ଲାଗେ। ତେଣୁ मैंने खाया होगा, केला खाया होगा, ମୁଁ କଦଳୀ ଖାଇଥିବି। हमने केले खाए होंगे। ଏଠି ନେ ଲାଗିଲାକୁ ଏଠି କ'ଣ ହେଉଛି, କି ପ୍ରକାର ପରିବର୍ତ୍ତନ ହେଉଛି, ମୋର ଭିଡ଼ିଓରେ ମୁଁ ଏ ବିଷୟରେ ମଧ୍ୟ ପଢ଼େଇଛି। ନେ କେମିତି ଲାଗେ, କୋଉଠି ଲାଗେ, କାହିଁକି ଲାଗେ, ଆକୁ ଯଦି ତମେ ଦେଖିବ ମୋର ୟୁଟ୍ୟୁବରେ ଅଛି, ଆକୁ ଭଲ ଭାବରେ ଜାଣିପାରିବ ନେଟା କାହିଁକି ଲାଗୁଛି। ତାପରେ ମୁଁ ବିଶଦ ଭାବରେ ଆଲୋଚନା କରିଛି। ଖାଲି ତମେ ଏତିକି ଜାଣିବ, ଏଇଟା ହେଉଛି संदिग्ध भूत काल, ଯୋଉଠିକି କ୍ରିୟାଟା ବା କାର୍ଯ୍ୟଟା ହେଇଛି କି ନାହିଁ ଟିକେ ସନ୍ଦେହ ହେଉଥିବାରୁ ଆକୁ ଆମେ କହିବା ସନ୍ଦିଗ୍ଧ। ଅତୀତରେ ଘଟଣାଟା ଘଟିଛି କିନ୍ତୁ ମୋର ସନ୍ଦେହ ହେଉଛି, ତେଣୁ ଆମେ କହିବା संदिग्ध भूत काल। इससे शुरू हो गया काम पूरा हुआ था या नहीं, यह स्पष्ट नहीं हो पाता। କାମଟା ଆରମ୍ଭ ହେଇଥିଲା ମୁଁ ଜାଣିଛି, କିନ୍ତୁ ହେଇଥିଲା କି ନାହିଁ ମୁଁ ଭଲ ଭାବରେ କହିପାରିବିନି। उसने चिट्ठी लिखी होगी, चोर भाग गया होगा, ଚୋର ପଳେଇ ଯାଇଥିବ। ତେଣୁ ଯାଇଥିବ କି ନାହିଁ ସେଟା ଗ୍ୟାରେଣ୍ଟି ମୁଁ ଜାଣିପାରୁନି। ତେଣୁ ଏଠି ସନ୍ଦେହ ଆସୁଥିବାରୁ ଆକୁ କହିବା संदिग्ध भूत काल। ହିନ୍ଦୀରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ଅଛି हेतु हेतु मद भूत काल। ଆକୁ ପିଲାମାନେ ଦେଖିଲେ ଟିକେ ଭୟ କରିଯାଆନ୍ତି, ଭାବୁଛନ୍ତି ଗୋଟେ ଏତେ ବଡ଼ଟା କେମିତି କ'ଣ ଲେଖା ହେଇଛି, କିନ୍ତୁ ଇଏ ବହୁତ ସହଜ। हेतु हेतु मद भूत काल, क्रिया के जिस रूप से पता चलता है कि भूतकाल में क्रिया होने वाली थी, ଅତୀତ କାଳରେ କାର୍ଯ୍ୟ ଆରମ୍ଭ ହେବାର ଥିଲା, पर किसी कारण न हो सकी, କିନ୍ତୁ କୌଣସି କାରଣରୁ ହେଇପାରିଲା ନାହିଁ। କାମ ହବାର ଥିଲା କିନ୍ତୁ କୌଣସି କାରଣରୁ ହେଇପାରିଲା ନାହିଁ, उसे हेतु हेतु मद भूत काल कहते हैं। तो इसके दो रूप होते हैं, इसके दो रूप होते हैं, एक प्रथम रूप, एक द्वितीय रूप। ତ ମୁଁ କହିଥିଲି ନା ହବାରେ ଥିଲା କିନ୍ତୁ ହେଇପାରିଲାନି। इससे पता चलता है, ଏଠି ଗୋଟେ କଣ୍ଡିସନ ଥାଏ, ସର୍ତ୍ତ। तो ये शर्त पूरी न होने के कारण काम शुरू हुआ था लेकिन नहीं हो पाया, खत्म नहीं हो पाया। मैं पढ़ता तो उत्तीर्ण हो जाता, ମୁଁ ପଢିଥିଲେ ପାସ୍ କରିଥାନ୍ତି। ଏଟା ଗୋଟେ କଣ୍ଡିସନ ରହୁଛି, ସର୍ତ୍ତ ରହୁଛି। ତାମାନେ ଯଦି ମୁଁ ପଢିଥାନ୍ତି ଉତ୍ତୀର୍ଣ୍ଣ ହେଇଥାନ୍ତି, କିନ୍ତୁ ମୁଁ ଏଠି ଉତ୍ତୀର୍ଣ୍ଣ ହେଇନି। ତାମାନେ ଏଠି କ୍ଲିଅର ଜଣାପଡୁଛି ମୁଁ ଉତ୍ତୀର୍ଣ୍ଣ ହେଇନି। କାହିଁକି ହେଲିନି ନା କଣ୍ଡିସନ ଥିଲା मैं पढ़ता, ମୁଁ ଯଦି ପଢିଥାନ୍ତି, କିନ୍ତୁ ମୁଁ ପଢିଲିନି, ତେଣୁ ଉତ୍ତୀର୍ଣ୍ଣ ହେଲିନି। ଏଠି ସବୁ ଗୋଟେ କଣ୍ଡିସନ ରହୁଛି, ଗୋଟେ ସର୍ତ୍ତ ରହୁଛି। ବର୍ଷା होती तो फसल अच्छी होती, ବର୍ଷା ହେଇଥିଲେ ଫସଲ ହେଇଥାନ୍ତା, କିନ୍ତୁ ଫସଲ ଭଲ ହେଲାନି, କାହିଁକିନା ବର୍ଷା ହେଲାନି। ଏଠି ଗୋଟେ କଣ୍ଡିସନ ପୂରଣ ହେଲାନି। ତେଣୁ ସେଇ କଥାଟି ଆମେ ପଢିଥିଲେ କ'ଣ ନା भूतकाल में क्रिया होने वाली थी, ହବାର ଥିଲା, किसी कारण ନ हो କିନ୍ତୁ ହେଇପାରିଲା ନାହିଁ। କାହିଁକି ହେଇପାରିଲାନି? ତାର କଣ୍ଡିସନ ଥିଲା, ସେ କଣ୍ଡିସନ ଫେଲ୍ କରିଗଲା ବା ସର୍ତ୍ତ ଯୋଉଟା କହନ୍ତି। मैं पढ़ता तो उत्तीर्ण हो जाता, ଯଦି ମୁଁ ପଢ଼ିଥାନ୍ତି ତେବେ ପାସ୍ କରିଥାନ୍ତି, କିନ୍ତୁ ମୁଁ ପଢ଼ିଲି ନାହିଁ, ପାସ୍ ହେଲା ନାହିଁ। ଏଇଭଳିଆ ଜାଗାରେ ଆମେ ୟାକୁ ହେତୁ ହେତୁ ମଦ ଭୂତକାଳ କହିବା। मैं पढ़ता तो उत्तीर्ण हो जाता, हम पढ़ते तो उत्तीर्ण हो जाते। ତେଣୁ होता होते, ତ ଏଠି हो जाता हो जाते। ସ୍ତ୍ରୀଲିଙ୍ଗରେ ସେଇଭଳିଆ ହବ, मैं पढ़ती तो उत्तीर्ण हो जाती, हम पढ़ती तो उत्तीर्ण हो जाते। ତେଣୁ ଏଠି କ'ଣ ହଉଛି? मैं जाता तो वह आता, हम जाते तो वे आते, तू जाता तो वह आता, तुम जाते तो वे आते। ତେଣୁ ଏସବୁ କଣ୍ଡିସନ ଉପରେ କଥା ହଉଛି, ସର୍ତ୍ତ ହଉଛି। ତେଣୁ ଆର ଦିଟା ରୂପ। ଏଟା କ'ଣ? ଏଠି ହେଇଛି मैं पढ़ता तो उत्तीर्ण हो जाता। ଏଠି କ'ଣ ଦ୍ୱିତୀୟ ରୂପ? मैं पढ़ा होता तो उत्तीर्ण हो गया होता। ଆମାନେ ଯା ଆମାନେ ସେୟା, କେବଳ मैं पढ़ता, मैंने पढ़ा होता। ଏଠି ନେ ଲଗାଉଛି, ଦ୍ୱିତୀୟ ରୂପରେ ନେ ପ୍ରୟୋଗ କରାଯାଏ ସକର୍ମକ କ୍ରିୟା ଥିଲେ। मैंने पढ़ा होता तो उत्तीर्ण हो गया होता। ଏଠି କ'ଣ ହେଇଛି? पढ़ता पढ़ा होता। ଏଠି हो जाता हो गया होता। ତେଣୁ ଏଇଠି होता होता ଲାଗୁଛି। ପ୍ରଥମ କ୍ରିୟାରେ ଏଠି पढ़ता, ଏଠି ହଉଛି पढ़ा होता, हो जाता हो गया होता। ଏଇ ହେଉଛି ପ୍ରଥମ ରୂପ। ଦ୍ୱିତୀୟ ରୂପ ଯେତେବେଳେ ନେ ପ୍ରୟୋଗ ବିଷୟରେ ଆମେ ପଢିବା, ଏଇ ପ୍ରଥମ ରୂପରେ ନେ ପ୍ରୟୋଗ ହୁଏ ନାହିଁ, କିନ୍ତୁ ଦ୍ୱିତୀୟ ରୂପରେ ଯଦି ସକର୍ମକ କ୍ରିୟା ଥିବ ତାହେଲେ ଏଠି ନେ ପ୍ରୟୋଗ ହେବ। ସେଇଥିପାଇଁ ଲେଖା ହେଇଛି मैंने पढ़ा होता तो मैं उत्तीर्ण हो गया होता, हमने पढ़ा होता तो उत्तीर्ण हो गए होते। ଯଦି ମୁଁ ପଢ଼ିଥାନ୍ତି ତେବେ ପାସ୍ କରିଥାନ୍ତି। ଯଦି ଆମ୍ଭେ ପଢ଼ିଥାନ୍ତୁ ତାହେଲେ ଆମ୍ଭେ ପାସ୍ କରିଥାନ୍ତୁ। କିନ୍ତୁ ଏଠି ଯଦି ଲାଗୁଛି, ଏଠି ହେଇପାରି ନାହିଁ। ତେଣୁକରି କାହିଁକି ନା କୌଣସି କାରଣରୁ ଏଟା ହେଇପାରିଲା ନାହିଁ, କାରଣ ଆମର ସର୍ତ୍ତ ପୂରଣ ହେଇପାରିଲା ନାହିଁ। ସ୍ତ୍ରୀଲିଙ୍ଗରେ ସେମିତି, ସେଠି होता ଜାଗାରେ ଏଠି କ'ଣ ହବ? ସ୍ତ୍ରୀଲିଙ୍ଗରେ मैंने पढ़ा, ଏଠି होती ହବ, मैंने पढ़ती तो उत्तीर्ण हो जाती। ଏଠି पढ़ता, ଏଠି पढ़ती, हम पढ़ती तो उत्तीर्ण हो जाती। ତେଣୁ ଏଠି କିନ୍ତୁ ଦେଖ, मैंने पढ़ा, ଏଠି ପଢ଼ି होती ହେଇନାହିଁ, ଏଠି ଲେଖା ହେଲା मैंने पढ़ा होता। ଏମିତି କାହିଁକି ହେଲା? ଏଠି ନେ ଲାଗିଥିବାରୁ ଏମିତି ପରିବର୍ତ୍ତନ ହେଲା। ଏବଂ ଏ ପରିବର୍ତ୍ତନ କାହିଁକି ହେଲା, କେମିତି ହେଲା, ଏ ବିଷୟରେ ନେ ପ୍ରୟୋଗ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇଛି। ଏଠି ଯେତେବେଳେ ନେ ଲାଗେ ସେତେବେଳେ କ୍ରିୟାଟା କର୍ମ ଅନୁସାରେ, କର୍ତ୍ତା ଅନୁସାରେ ହୁଏ ନାହିଁ, କର୍ମ ଅନୁସାରେ ପଢ଼ା होता। ତେଣୁ ଏ ବିଷୟରେ ଭଲ ଭାବରେ ବୁଝିବା ପାଇଁ ତମ ମୋର ସେ ଭିଡ଼ିଓ ଦେଖିବ, ନିଶ୍ଚିତ ଜାଣିପାରିବ। मैंने पढ़ा होता तो उत्तीर्ण हो गई होती। ଯଦି ମୁଁ ପଢ଼ିଥାନ୍ତି ତେବେ ପାସ୍ କରି ଯାଇଥାନ୍ତି। ଏଠି କଣ୍ଡିସନ ରହୁଛି, ଯେଉଁଠି କଣ୍ଡିସନ ରହୁଛି, ସର୍ତ୍ତ ରହୁଛି, ସେଇଭଳିଆ ଜାଗାରେ ଆମର ଏଠି ଯେଉଁ ହେତୁ ହେତୁ ମଦ ଭୂତକାଳର ସୃଷ୍ଟି ହେଇଛି। ତେଣୁ ଆଜି ପାଇଁ ଏତିକି। ପୁଣି ଆମେ ଭବିଷ୍ୟତ କାଳ ବିଷୟରେ ତାପର ପର ଭିଡ଼ିଓରେ ଆମେ ପଢ଼ିବା।